କ'ଣ ପାଇଁ? କାହିଁକିନା ଆମ ବଂଶ ଗୁଡ଼େ ତ ଆମେ କ'ଣ ରହିଛୁ? କ'ଣ ପାଇଁ?
ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ଗ୍ରାମ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଦେବାଦେବୀ ଓ ଧର୍ମଗ୍ରନ୍ଥ ଗୀତାକୁ ନେଇ ଆସିଛି ରାଜନୈତିକ ଉଷ୍ମତା। କିଏ 3.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କୁ ନିଜ ପ୍ରଚାର ପତ୍ରରେ ସାମିଲ କରୁଛି ତ କିଏ ସାହାରା ନେଉଛି ଗୀତାର। ନିର୍ବାଚନ ରାଜନୀତିର ଧର୍ମୀୟ ପ୍ରଚାର ବରଣ୍ଡୁଆ ଗ୍ରାମ ପଞ୍ଚାୟତରେ ଭୋଟରମାନଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଏବେ ଏହି ପ୍ରଚାର ଓ ପ୍ରସାର ବାବଦରେ ପ୍ରାର୍ଥୀ ଓ ଜନସାଧାରଣଙ୍କ ମତାମତ ଆସନ୍ତୁ ଶୁଣିନେବା।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା, ବରଣ୍ଡୁଆ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଛି। କାଲି ଯେଉଁ ଘଟଣାଟା ହେଲା କି ଗୀତା ସେ ଘରେ ଘରେ ପ୍ରଚାର ମାନେ ବଣ୍ଟନ କରୁଥିଲେ, ସେ ଗୀତା ବହି ଉପରେ ତାଙ୍କର ଚିହ୍ନ ଗୁଡ଼ାକ ରଖିଥିଲେ। ତାପରେ ମାନେ ଗାଁରେ କିଛି ଲୋକ ବି କମ୍ପ୍ଲେନ୍ ଆସିଲା। ତାପରେ ମୁଁ ତାକୁ ପ୍ରଶାସନକୁ ଜଣେଇଲି। ଜଣେଇବା ଦ୍ୱାରା ପ୍ରଶାସନ ଯାହା ନିଷ୍ପତ୍ତି ନେବେ, ମୁଁ ପ୍ରଶାସନ ଉପରେ ଦାୟିତ୍ୱ ଛାଡ଼ିଦେଲି।
ଜଗନ୍ନାଥ।
ମୋର ବରୁଣ୍ଡୁଆ ଭୋଟର, 12 ନମ୍ବର ୱାର୍ଡ଼ର ଭୋଟର ଜଣେ, ସାଧାରଣ ଭୋଟର ଜଣେ।
ଗୀତାକୁ ନେଇକି ଯେଉଁ କଥା ଉଠିଛି ବଣ୍ଟନକୁ ନେଇ?
ହଁ, ସେମାନେ କିଛି ଲୋକ ଶିକ୍ଷିତ ନୁହେଁ, ବେଶିକ୍ଷିତ ଲୋକମାନେ ତାର ଗୀତା ଉପରେ ବ୍ୟାନର ମାରି ଗୀତାକୁ ନେଇ ଲୋକମାନଙ୍କ, ଗରିବ ଲୋକମାନେ, କିଛି ନ ଜାଣିଥିବା ଲୋକମାନଙ୍କୁ ନେଇକି ଭୁଆଁ ବୁଲେଇବାଟା ତାଙ୍କ ପକ୍ଷେ ଏଇଟା ସମ୍ଭବ ନୁହେଁ। ଏଇଟା ଠିକ୍ କରୁନାହାନ୍ତି। ଏମାନେ ଯେଉଁଟା କରୁଛନ୍ତି ଅନ୍ୟାୟ ବାଟରେ ଯାଉଛନ୍ତି। ଖାଲି କରୋନାର ଲୋକ ମରୁନାହାନ୍ତି, ଏଇସବୁ ଅନ୍ୟାୟ ଦେଖିକି କରୋନାଟା ଅଟୋମେଟିକ୍ ହେଇ କରୋନାର ସମସ୍ତେ ଦେହ ତ୍ୟାଗ କରୁଛନ୍ତି।
ଜଗତର ନାଥ ଜଗନ୍ନାଥ ଫଟୋକୁ ନେଇ ମଧ୍ୟ ସେମାନେ ଉତ୍ତୋଳନ କରୁଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ?
ଜଗନ୍ନାଥ ଫଟୋଟା ସବୁଆଡ଼େ ଜଗନ୍ନାଥ ଫଟୋ ମରାଯାଇପାରିଛି। କିଏ ବି ବ୍ୟାନର ମାରୁଛି, କିଏ ବି ଦୋକାନ ମାରୁଛି, କିଏ ବି ଗାଡ଼ି ପଛରେ ମାରୁଛି। ଗାଡ଼ି ପଛରେ ବି ଅଧିକାଂଶ ଲୋକ ମାରିଛନ୍ତି ବ୍ୟାନର। ଜଗନ୍ନାଥକୁ ବି ଗାଡ଼ି ପଛରେ ବି ରଖିବା ପାଇଁ ଲୋକ ପଛେଇ ନାହାନ୍ତି। ଇଏ ତ ପୋଷ୍ଟର ଉପରେ ରଖିଛନ୍ତି ସମସ୍ତଙ୍କ ହାୟ।
ନାରାୟଣ ଦାସ, ମୁଁ ବରୁଣ୍ଡାର ଭୋଟର ଆଜ୍ଞା। ଗୀତା ଗୋଟେ ଆମ ସରପଞ୍ଚଙ୍କର ଆସିଥିଲା ଖୋଲା ଚିହ୍ନ ବହି। ଯଦି ବହି ଆସିଥିଲା, ସେମାନେ ସେଇଥିରେ ସେ କହିଲେ ତା ବହି ତ ଆଉ ଗୀତା ବି ଗୋଟେ ନୀତି ଶିକ୍ଷାର କିମ୍ବା କର୍ମଯୋଗୀର ସବୁଥିର ଗୁଣ ଅଛି ତା ପାଖରେ। ସେଇ ଗୁଣ ନେଇକି ସେଇ ଆଧାରରେ ସେ ନେଇକି ଗୀତା ବାଣ୍ଟିଥିଲେ। ଯଦି ବାଣ୍ଟିଥିଲେ, ତାର ଆମ ଦଳୀୟ ଚିହ୍ନ ତା ଦେହରେ ଷ୍ଟିକର ଅଛି। ସେଇ ଷ୍ଟିକରଟାକୁ ନେଇକି ସେମାନେ କେନ୍ଦ୍ର କରିକି ସେମାନେ ଅଟକେଇଥିଲେ। କିନ୍ତୁ ସେମାନେ ସରକାରରେ ଅଛନ୍ତି, 22 ବର୍ଷ ରାଜନୀତି କରିଛନ୍ତି। ସେମାନେ ଆରାଧ୍ୟ ଦେବତା ଜଗନ୍ନାଥ, ଯାହାକି କେତେ କୋଟି ଲୋକ ସେମାନଙ୍କର ସେବା କରୁଛନ୍ତି, ପୂଜା କରୁଛନ୍ତି, ତାଙ୍କ ଇଏରେ ହେଉଛନ୍ତି, ସେ ତାଙ୍କ ଫଟୋକୁ ରଖିକି ମାଛ ଚିହ୍ନ ଆଉ ଦଳୀୟ ଇଏ କେମିତି ସେମାନେ ଇଏ କଲେ? ଆଉ ସେଇଟା ଆପଣଙ୍କର ଯେଉଁ ପ୍ରଶାସନ ହେଉ କିମ୍ବା ଆମର କୌଣସି ହେଉ, ତାଙ୍କର ଦୃଷ୍ଟିଗୋଚର ହେଲାନି ନା? ଏଇ ଗୀତା ଗୋଟେ ଜିନିଷ, ସେଥିରେ ନୀତି ଶିକ୍ଷା ଅଛି, କିଛି ବୁଝିବାର ଅଛି। ଏ ଦେଶଟା ମାନେ ଇଏ ଭିତରକୁ ପଳେଇ ଯାଉଛି, ସେଇ ଟାଇମ୍ରେ ତାକୁ ଇଏ କରାହେଇଛି। ଯଦି ସେଇଟା ଆପଣମାନଙ୍କର ଆମର ସମ୍ବିଧାନର ନୀତି ନୁହେଁ ଯେ କି ଗୀତା ଉପରେ ଷ୍ଟିକର ମାରିବାଟା, ଏଇଟା ଅବଶ୍ୟ ଠିକ୍। କିନ୍ତୁ ହେଲେ ସେମାନଙ୍କର କେତେ ଦୂର ଠିକ୍, ସେଇଟା ଆପଣମାନେ ବୁଝିବେ ଆଉ।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମଳିକ, ସରପଞ୍ଚ ପ୍ରାର୍ଥୀ, ବରୁଣ୍ଡୁଆ ଗ୍ରାମ ପଞ୍ଚାୟତ। ଗୀତା ତ ଆମ ଭାରତବର୍ଷର ପୁରାତନ ଗ୍ରନ୍ଥ, ମହତ୍ଵ ବହି। ମୋ ଜାଣିବାରେ ଗୀତା ଗୋଟେ ସବୁଠୁ ଯଦି ଭଲ ବହି ଥାଏ, ସେ ହେଉଛି ଗୀତା। ମୋର ଚିହ୍ନ ଖୋଲା ବହି ଥିବାରୁ ମୁଁ ଏଇ ଚଟି 5 ଟଙ୍କିଆ ଗୀତା ଗୋଟେ ସେଇ ମୋ ଚିହ୍ନ ମାଧ୍ୟମରେ ମୁଁ ଲୋକଙ୍କୁ ପ୍ରଚାର ପ୍ରସାର କରୁଥିଲି ଏବଂ ଯେଉଁ ଲୋକ ଚାହେଁ ନେବା ପାଇଁ ମୁଁ ତାକୁ ବି ଦେଉଥିଲି। ଯେ ଲୋକ ନ ଚାହିଁବ, ମୁଁ କାହିଁକି ଦେବି? କିଛି ଅସାଧୁ ବ୍ୟକ୍ତି ତାକୁ ପ୍ରତିବାଦ କରିବାରୁ ମୁଁ ମୋର ଗୀତା ବହିକୁ ମୁଁ ରଖିଦେଲି। ଏବଂ ଗୋଟେ ଦୁଃଖର ବିଷୟ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ପୋଷ୍ଟର, ବ୍ୟାନର ଆଉ କ୍ୟାଲେଣ୍ଡର ମାଛ ଚିହ୍ନ ଥିବା ପୋଷ୍ଟରରେ, ମାନେ କ୍ୟାଲେଣ୍ଡରରେ ଜଗନ୍ନାଥ ମହାପ୍ରଭୁ ଥିବା କ୍ୟାଲେଣ୍ଡରରେ ମାଛ ଚିହ୍ନ ରହିଛି, ସେମାନଙ୍କୁ କେମିତି ଭଲ ଲାଗୁଛି କିମ୍ବା ଲୋକମାନଙ୍କୁ କେମିତି ସୁନ୍ଦର ଲାଗୁଛି, ତାକୁ ତାର ଉତ୍ତର ଜଗନ୍ନାଥ ମହାପ୍ରଭୁ ବି ଦେବେ।
ଆପଣଙ୍କର ବର୍ତ୍ତମାନ ବରଣ୍ଡୁଆ ଗ୍ରାମ ପଞ୍ଚାୟତର ନିର୍ବାଚନର ମାହୋଲ କେମିତି କ'ଣ?
ମୋତେ ବରୁଣ୍ଡୁଆ ଗ୍ରାମ ପଞ୍ଚାୟତର ଲୋକମାନେ ଭଲ ପାଆନ୍ତି, ମୁଁ ତାଙ୍କୁ ବି ଭଲ ପାଏ। ସେଇ ଦୃଷ୍ଟିରୁ ମୋର ମାହୋଲ ବହୁତ ଭଲ ଥିବାରୁ କିଛି ଅସାଧୁ ବ୍ୟକ୍ତି ମୋ ନାଁର ଅପପ୍ରଚାର କରୁଛନ୍ତି ଆଉ ମାନେ ବିଭିନ୍ନ ଦୁର୍ଘଟଣା କାମ କରୁଛନ୍ତି। ମୁଁ ଜାଣିଛି ଲୋକମାନେ ମୋତେ ଭଲ ପାଇବା କେମିତି, ସେଇ 22 ତାରିଖ ଦିନ ମୁଁ ଜାଣିବି। ଆଉ ଗୋଟିଏ କଥା ହେଉଛି, ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, ରହିବ, ରହିଥିବ ମଧ୍ୟ। ସେଇ ଦୃଷ୍ଟିରୁ ମୁଁ ଲୋକମାନଙ୍କୁ ବହୁତ ଭଲ ପାଏ। ମୁଁ ଲୋକମାନଙ୍କର ଉପକାର କରିଛି, ଯାହାକି ଲୋକମାନେ ଭୁଲି ପାରୁନାହାନ୍ତି।
ପ୍ରକୃତରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ସରପଞ୍ଚ ପ୍ରାର୍ଥୀ ଆମ ଦଳୀୟ ହିସାବରେ ଦେଇଛୁ, ତାଙ୍କର ଚିହ୍ନ ହେଲା ହେଉଛି ଖୋଲା ବହି ଚିହ୍ନ। ତ ପ୍ରକୃତରେ ସେ ଯେଉଁ ଗୀତା ବୋଲି ଯେଉଁ କହୁଛନ୍ତି, ସେଇଟା ଗୀତା ପ୍ରକୃତରେ ଗୀତା ନୁହେଁ, ଏଇଟା ଚଟି ବହି କହିବାକୁ ଗଲେ ଚଳିବ। ସେ ଚଟି ବହିଟେ ଆମର ଯେହେତୁ ଆମ ସରପଞ୍ଚ ପ୍ରାର୍ଥୀର ହେଲା ହେଉଛି ବହି ଚିହ୍ନ, ଖୋଲା ବହି ଚିହ୍ନ, ଆମେ ସେ ବହି ମାଧ୍ୟମରେ ଆମର ଲୋକମାନଙ୍କୁ ସଚେତନ କରୁଛୁ, ଧର୍ମ ଧାର୍ମିକ ଚିନ୍ତାଧାରାକୁ ବି ଲୋକମାନଙ୍କ ଆଗରେ ପହଞ୍ଚଉଛୁ। ଆଉ କିଛି ଅସାଧୁ ଅସାମାଜିକ ଆଉ ଆପଣଙ୍କର ଯେଉଁ ଆମ ପଞ୍ଚାୟତର ବିରୋଧୀ ଦଳ ଆଉ କିଛି ସେମାନଙ୍କ ପାଖରେ ଇସ୍ୟୁ ନଥିଲା। ଏଇଟା ଗୋଟେ ଛୋଟିଆ କଥାକୁ ନେଇକି ସେମାନେ ବହୁତ ବଡ଼ ଇସ୍ୟୁ କରିକି ଆଜି ମାନେ ବ୍ଲକରେ ବିଡ଼ିଓ ମାଧ୍ୟମରେ ସେମାନେ କମ୍ପ୍ଲେନ୍ କରିଲେ। ତ ଆମେ ୟା ପୂର୍ବରୁ ବିଡ଼ିଓଙ୍କୁ ସେ ଯେଉଁ ଦଳୀୟ ଲୋକମାନେ ଯେଉଁ ଆମ ବିରୋଧରେ କମ୍ପ୍ଲେନ୍ କରିଥିଲେ, ୟା ପୂର୍ବରୁ ଆମେ ତାଙ୍କୁ ବି କମ୍ପ୍ଲେନ୍ କରିଥିଲୁ ଯେ ସେମାନେ ଗୋଟେ କ୍ୟାଲେଣ୍ଡର ବାଣ୍ଟିଥିଲେ, ପ୍ରତ୍ୟେକ ଘର ଘର କ୍ୟାଲେଣ୍ଡର ଦେଇଛନ୍ତି। ସେଟା ହେଉଛି ଆମର ଓଡ଼ିଆ ଓଡ଼ିଶାର ଓଡ଼ିଆଙ୍କର 3 କୋଟି ଓଡ଼ିଆଙ୍କର ହେଉଛି ଆରାଧ୍ୟ ଦେବତା ହେଲା ଜଗନ୍ନାଥ। ସେ ଜଗନ୍ନାଥଙ୍କର ଫଟୋ ରଖି ସେମାନେ ମାଛ ଚିହ୍ନ ତା ତଳେ ବି ରଖିଛନ୍ତି, ତାଙ୍କର ଦଳୀୟ ଚିହ୍ନ ବି ରହିଛି, ତାକୁ ରଖିକି ସେମାନେ ହେଉଛି ଘର ଘରକା ସେ ବାଣ୍ଟିଛନ୍ତି। ସେଠି ହେଉଛି ଆପଣଙ୍କର ଆଚରଣ ବିଧି ଉଲ୍ଲଂଘନ ହେଲା ନାହିଁ। ଆଉ ବାକି ରହିଲା ଆଉ ଆପଣ ଯେଉଁ ଦଳୀୟ ଚିହ୍ନ ରଖିକି ସେମାନେ ହେଉଛି ଯେଉଁ ସରପଞ୍ଚ ସମିତି ସଭ୍ୟ ଯେଉଁ ଦଳୀୟ ଚିହ୍ନରେ ଆପଣ ଶଙ୍ଖ ଚିହ୍ନ ରହିଛି, ଟୋଟାଲ ପଞ୍ଚାୟତ ସାରା ସେମାନେ ହେଉଛି ବ୍ୟାନର ପୋଷ୍ଟର ମାରିଛନ୍ତି, ସେଠି ଆଚରଣ ବିଧି ଉଲ୍ଲଂଘନ ହେଉନି। ଆମର ଗୋଟେ ସାଧାରଣ ଗୋଟେ ଛୋଟିଆ ଗୀତା ଯେତେବେଳେ ବାଣ୍ଟିଦେଲୁ ଲୋକମାନଙ୍କୁ, ସେଇଟା ହେଲା ଆମକୁ ବହୁତ ମାନେ ଫରକ ପଡ଼ିଯାଉଛି, ଯେହେତୁ ଆମେ ବିରୋଧୀ ଦଳ ରହିଛୁ ବୋଲି। ପ୍ରକୃତରେ କହିବାକୁ ଗଲେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ତାଙ୍କ କ୍ୟାଣ୍ଡିଡେଟ୍ ବହୁତ ମାନେ ଭଲ କ୍ୟାଣ୍ଡିଡେଟ୍। ତ ସେମାନେ ସେଇ ସବୁ ଜିନିଷଟାକୁ ସହି ନପାରି ତାଙ୍କ ବିରୋଧରେ ଭୋଟଟା ଯିବ ବୋଲି ଭାବି ତା ପୂର୍ବରୁ ଏମାନେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛନ୍ତି ଆମ ବିରୋଧରେ।
ଭଲ ଶ୍ରେଷ୍ଠ ଗ୍ରନ୍ଥ। ତେଣୁ ଗୀତା ବାଣ୍ଟିବା ଦ୍ୱାରା ସମସ୍ତଙ୍କକୁ ନେଇକି ଆମର ଯେହେତୁ ବହି ଚିହ୍ନ ଅଛି, ସେଇଥିପାଇଁ ଆମେ ଗୀତା ବଣ୍ଟନ କରାଯାଉଛି। କିଛି ଲୋକ କିଛି ବହିର ଗୀତାଟାକୁ, ଗୀତା ଯେହେତୁ ଗୋଟେ ବହି, ତେଣୁ ବହି ଚିହ୍ନ ଅଛି ବୋଲି ଗୋଟେ ଗୀତାଟେ ବଣ୍ଟନ କରାଯାଉଛି। ସେମାନେ ବିରୋଧ କରିବେ, ଆମର ଯେହେତୁ ଆମେ ବିରୋଧୀ ଦଳର ଅଛନ୍ତି ଯେଉଁମାନେ, ସେମାନେ ତ ବିରୋଧ କରିବେ। ସେମାନେ ଯେଉଁ ଆଜି ଯେଉଁ ଓଡ଼ିଶାର ଆମର ଆରାଧ୍ୟ ଦେବତା ଜଗନ୍ନାଥ ଅଛନ୍ତି, ତାଙ୍କ ଫଟୋକୁ ନେଇକି କ୍ୟାଲେଣ୍ଡର କରିକି ତା ଦେହରେ ଯଦି ମାଛ ଚିହ୍ନ, ସେଇ କ୍ୟାଲେଣ୍ଡରରେ ଯଦି ମାଛ ଚିହ୍ନ ରଖିକି ସେମାନେ ବାଣ୍ଟନ କରିପାରୁଛନ୍ତି, କାହିଁ ତାକୁ ତ କେହି ବିରୋଧ କରୁନାହାନ୍ତି। ଯଦି ଆମେ ସେଥିପାଇଁ ଆମେ ବି ଗୀତା ବଣ୍ଟନ କରୁଛୁ, ବହିଟେ ଦେଉଛୁ, ତେଣୁ ତାର କ'ଣ ଅଛି ଏଥିରେ ବିରୋଧ କରିବାର କ'ଣ ଅଛି? ସେମାନେ ଯେହେତୁ ଜାଣିଲେଣି।
ବିକାଶ ନାମରେ ରାଜନୀତି ହେଉ, ମାତ୍ର ବର୍ତ୍ତମାନ ଗାଁ ଗଣ୍ଡାରେ ରାଣ ନିୟମ, ଦେବାଦେବୀ ଓ ଗୀତାକୁ ଆଧାର କରି ଭୋଟ ଭିକ୍ଷା କରିବା କେତେ ଦୂର ଯଥାର୍ଥ, ତାକୁ ନେଇ ଉଠୁଛି ପ୍ରଶ୍ନ। ବାସୁଦେବପୁରରୁ ପ୍ରମୋଦ ରାଉତ, ଫୋକସ୍ ପ୍ଲସ୍ ଓଡ଼ିଶା।